Hello everyone, welcome back to my YouTube channel. So ଆପଣ ସମସ୍ତଙ୍କୁ ପୁଣି ଥରେ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ତ ଲଙ୍ଗ୍ ବ୍ଲଗ୍ଟା ବହୁତ ଦିନ ପରେ ହିଁ ଆସିଲା। ବାର୍ଥଡେ ମୋ ବାର୍ଥଡେ ବ୍ଲଗ୍ ଯାହା ଯାଇଥିଲା ଲଙ୍ଗ୍ ବ୍ଲଗ୍। ତ ଆଜି ହେଉଛି ଆମ ବିରାଟର ବାର୍ଥଡେ, କୋହଲିର ଆଜି ଆମର ବାର୍ଥଡେ। ତ ସେଇଥିପାଇଁ ଆମର ଏଇନେ ଚାଲିଛି ସବୁ ପ୍ରିପାରେସନ୍। ତ ସେଇଥିପାଇଁ ଲଙ୍ଗ୍ ବ୍ଲଗ୍ଟା ଏଇନେ ମୁଁ ସୁଟ୍ କରୁଛି। ଆଉ ସର୍ଟସ୍ ବି ପକାଉଥିବି ସବୁଦିନ। ମୋ ସର୍ଟସ୍ ଆସୁଛି ସବୁଦିନ, ଆପଣମାନେ ଦେଖୁଥିବେ ମୋ ଚ୍ୟାନେଲକୁ ଯାଇକି ସର୍ଟସ୍। ଆଉ ବିରାଟର ବାର୍ଥଡେର ସେଲିବ୍ରେସନ୍ ଆମର ଏଇନେ ଚାଲିବ। ଆଉ ସମସ୍ତେ ତ ଶୋଇପଡ଼ିଲେଣି, ଶୀତ ଦିନ ନା। ଆଉ ବାବା ଭାଇ ଯାଇଛି, ଗୋଟେ ଦିଦିଙ୍କର ଆଜି ବାର୍ଥଡେ ଥିଲା ତାଙ୍କ ଗ୍ରୁପ୍ର, ତ ଟ୍ରିଟ୍ ସେ ଖାଇବାକୁ ଯାଇଛି। ଆଉ ସବୁ ତ ଶୋଇପଡ଼ିଲେଣି, ପାପାଲି ହେରିକା। ପାପାଲି ସକାଳୁ ବି ଆଜି ଉଠିଥିଲା। ଆଉ ଆମେ ବାକି ଚାରିଜଣ ଆମେ ଯାହା ସେଲିବ୍ରେସନ୍ କରିବୁ। ଆଉ ତ ଚାଲନ୍ତୁ ଯିବା, ତାର ସେଲିବ୍ରେସନ୍ କରିବା। 12ଟା ହେଇନି। ହଁ, ହେଇଗଲା। Happy birthday, Virat.
Thank you.
Happy birthday.
Thank you, Daddy.
ରୁହ, ରୁହ, ରୁହ। ସୋ ଗାଇଜ୍, ଆଜି ଆମ ବିରାଟକୁ ହେଇଗଲା 9 ବର୍ଷ। 9 ବର୍ଷର ବାଳକ ଆମ ବିରାଟ ଏବେ ହେଇଯାଇଛି। ଚାଲନ୍ତୁ ତା କେକ୍ କାଟିବା।
ଭାଇ, ଆସ ଆସ।
ଆସ ଆସ ଆସେ। Happy birthday to you, happy birthday to you, happy birthday, dear Virat. ଆମ ବିରାଟ ଏଇନେ ଯାଉଛି ମନ୍ଦିର, ତା ସାଙ୍ଗରେ କୁନି ଯାଉଛି। ଏଇଥିରେ ଦୀପ ଲଗେଇଦବୁ, ଦୀପ ଲଗେଇବୁ। ଆଉ ନନାଙ୍କ ସେ ଯୋଉ। ସୋ ଗୁଡ୍ ମର୍ଣ୍ଣିଂ। ତ ସକାଳ ହେଇଗଲାଣି। ଏବେ ଆମ ବିରାଟ ଯିବ ମନ୍ଦିର। ମନ୍ଦିର ଯାଇକି ତ ପଳେଇ ଆସିଲାଣି। ମୁଁ ଖାଲି ସୁଟ୍ କରିଦେଇଥିଲି, କାରଣ ସେତେବେଳେ ମୁଁ ଗାଧେଇ ପାଧେଇ କିଛି ରେଡ଼ି ହେଇନଥିଲି। ଆଉ ଏବେ ଆମ ବିରାଟ ପୁରା ରେଡ଼ି। ଦେଖି ବିରାଟ, ଟିକେ ଆସିଲୁ। ମୁଁ ବି ରେଡ଼ି, ବିରାଟ ବି ରେଡ଼ି। ଏଇନେ ବିରାଟ ଯିବ ତା ସ୍କୁଲକୁ ଚକୋଲେଟ୍ ବାଣ୍ଟିବା ପାଇଁ। ଆଉ ସ୍କୁଲରେ ତ ଯେହେତୁ ଭିଡ଼ିଓ କରିବା ଆଲାଉ ହେବନି, ମୁଁ ବାହାର ଖାଲି ଟିକେ ଟିକେ ଦେଖେଇଦେବି। ଦେଖିବା କ'ଣ ହେଉଛି। ଆଉ ପାପାଲି ଆମର ମ୍ୟାଡ଼ାମ୍ ରେଡ଼ି ହେଉଛନ୍ତି, ଘଣ୍ଟାଟେ ହେଲାଣି, ଏପର୍ଯ୍ୟନ୍ତ ରେଡ଼ି ତାଙ୍କର ସରିନି। ନହେଲେ ସେତେବେଳକୁ ଆମେ ଯାଇକି ଆସନ୍ତୁନି। ତ ରେଡ଼ି ହେଇସାରନ୍ତୁ, ତାପରେ ଆମେ ଯିବା। ବିରାଟ ପୁରା ଇରିଟେଟ୍ ହେଇଗଲାଣି, କହୁଛି କେତେ ସେ ସଜ ହେଉଛି। ତ ଏବେ ଆମ ବିରାଟ ସ୍କୁଲକୁ ପଳେଇ ଆସିଛି ଚକୋଲେଟ୍ ବାଣ୍ଟିବା ପାଇଁ। ଆମେ ଚକୋଲେଟ୍ ବକଲେଟ୍ ସବୁ ବାଣ୍ଟି। ଚାଲନ୍ତୁ ଏଇନେ ଖାଇବା, ମାନେ ସକାଳୁ ଏପର୍ଯ୍ୟନ୍ତ ଆମର ବ୍ରେକଫାଷ୍ଟ ହେଇନି। ତ ଚାଲନ୍ତୁ ଏଇନେ ବ୍ରେକଫାଷ୍ଟ କରିବା। ବିରାଟର ମୋର ମିଶିକି ଏଇନେ କରିବୁ। ଆମର ପଲଉ ଅଛି, ପଲଉ ଖାଇବା। ଆମ ବାର୍ଥଡେ ବୟ ଏଇନେ ଖାଇବେ। ବାର୍ଥଡେ ବୟଙ୍କର ଏଇନେ ଖାଦ୍ୟ ପଳେଇ ଆସିଛି। Birthday boy, birthday boy, କ'ଣ ଖାଉଛ?
ମାଛ।
ମାଛ। ବାର୍ଥଡେ ବୟ ଆମର ଏଇନେ ମାଛ ଖାଉଛନ୍ତି, ମାଛ ଭାତ। ମୁଁ ବି ଯାଉଛି ଟିକେ ଖାଇଦେବି। ମୁଁ ପଖାଳ ଟିକେ ନ ଖାଇଥିଲି। ଚାଲନ୍ତୁ ଟିକେ ଖାଇଦେବା ଭାତ। ସକାଳୁ ଖାଲି ଭାତ ଭାତ ଖାଇ ଖାଇକି ଜୀବନ ଗଲାଣି। ସୋ ମୁଁ ଗୋଟେ ଅର୍ଡ଼ର କରିଥିଲି ବିରାଟ ପାଇଁ ଗୋଟେ ବୁଟ୍ଟା, ଗୋଟେ ବ୍ୟାଗ୍ଟେ, ଯେଉଁଟାକି ମୋତେ ଲାଗୁନଥିଲା କାହିଁ ଆଜି ଆସିବ। ଦେଖିଲା ବେଳକୁ ଠିକ୍ ତା ବାର୍ଥଡେ ଦିନ ହିଁ ଆସିକି ପହଞ୍ଚିଲା, କିନ୍ତୁ ଟାଇମ୍ ଦେଇଥିଲା ଆହୁରି 3 ଦିନ ପରେ। ହଉ, ତୋ ପାଇଁ ଆସିବ। ତ ଚାଲନ୍ତୁ ଦେଖିବା କ'ଣ କ'ଣ ଆସିଛି। ତ ଏଇଠି ଆମ ବିରାଟ ଏଇନା ଫିଟଉଛି, ଦେଖିବା କେମିତି କ'ଣ ଆସିଛି।
ଆମେ ସବୁ ଏଇଟା ଯାଉଛୁ ମୋ ଡେକୋରେସନ୍ ପାଇଁ, ମୋ ବାର୍ଥଡେ ପାଇଁ। ଆମେ ଡେକୋରେସନ୍।
ଗାଇଜ୍, ଏବେ ଆମେ ଯାଉଛୁ ବିରାଟର ବାର୍ଥଡେର ଡେକୋରେସନ୍ ଆଇଟମ୍ ଆଣିବା ପାଇଁ। ତ ମୁଁ ଘରକୁ ସୁଟ୍ କରିବାକୁ ଭୁଲି ଯାଇଛି, ସେଥିପାଇଁ ବାଟରେ ଆସିକି ଟ୍ରାଫିକ୍ ପାଖରେ ମୁଁ ସୁଟ୍ କରୁଛି। ଚାଲନ୍ତୁ ଯିବା, ସେଇଠି ଆଗ ପହଞ୍ଚିବା, ତାପରେ ଦେଖାଉଛି। ତ ଆମେ ଏଇନେ ଡେକୋରେସନ୍ ଆଇଟମ୍ ନେଇକି ପଳେଇ ଆସିଲୁ। ବିରାଟ, ଟିକେ ଦେଖେଇଦେଲ କ'ଣ କ'ଣ ତମେ ଆଣିଛ ଟିକେ। ବିରାଟ ଆମର ଧରିକି ଆଗରେ ଚାଲିଛି। ପାପାଲି କହୁଛି ମାନେ ଚପଲ କିଣିବି ଏଇଠୁ। ଚାଲନ୍ତୁ ଏବେ ଆମେ ଘରକୁ ଯିବା। ଘରକୁ ଯାଇକି ଡେକୋରେସନ୍ ଆମର ଷ୍ଟାର୍ଟିଂ କରିଦେବା, ତାପରେ ପରେ ଯାହା ଯାହା ସବୁ ହେବ ସବୁ ଦେଖେଇବି। ଆଉ ସେ ଏବେ ଆମେ ପୁଣି ଯାଉଛୁ ଟିକେ ଅଜାଙ୍କ ପାଖରେ। ଅଜା ବି ପଳେଇ ଆସିଛନ୍ତି ଆମର। ଅଜାଙ୍କ ସାଙ୍ଗରେ ଯାଉଛୁ ଟିକେ, ବିରାଟ ପାଇଁ ଗୋଟେ ଡ୍ରେସ୍ ଅଣା ହବ। ଚାଲନ୍ତୁ ଯିବା।
ତିନିଟା ଡ୍ରେସ୍ ଅଣା ହେଲା, ଇଏ ଦୁଇଟା ଆଣିଥିଲା ଅଜା।
ତ ଆମେ ଆସିକି ଏଇନା ପହଞ୍ଚି ଯାଇଛୁ ଜୁଡ଼ିଓରେ। ତ ସବୁବେଳେ ଏମିତି କାହିଁ ଦେଖେଇ ଦଉ? ଯେତେବେଳେ କ୍ୟାମେରା ବିରାଟ ପାଖକୁ ଆସିବ, ବିରାଟ ସବୁବେଳେ ଖାଲି ଏମିତି ଦେଖେଇ ଦବ। ତ ଏଇଠି ଏଇନେ ଜୁଡ଼ିଓରେ ଆସିଯାଇଛୁ। ଅଜା ଗାଡ଼ି ରଖିଛନ୍ତି, ଚାଲନ୍ତୁ ଯିବା ଭିତରକୁ। ସୋ ବିରାଟ ଏଇନେ ଯାଇଛି ଟ୍ରାଏଲ୍ କରିବା ପାଇଁ, ଆସିଗଲା ଟ୍ରାଏଲ୍ କରିକି।
ତ ଏବେ ଆମେ ପଳେଇ ଯାଇଛୁ ସପିଂ କରିକି। ବିରାଟ ଆମର ଧରିକି ଆଗତରିଆ ସେ ତାର ଚାଲିଲା, ସେ ତାର ପାଇଗଲା ତାର ଡ୍ରେସ୍, ସେ ତାର ଚାଲିଲା ଆଗତରିଆ। ଚାଲନ୍ତୁ ଯିବା ଆମେ ଗାଡ଼ିକୁ ଯିବା, ତାପରେ ଗଲେ ପୁଣି ଡେକୋରେସନ୍ କେତେ କ'ଣ ବାକି ଅଛି। ଚାଲନ୍ତୁ ଯିବା ଘରକୁ। ତ ଏବେ ଆମେ ମିଠା ଦୋକାନକୁ ପଳେଇ ଆସିଛୁ ମିଠା ନେବା ପାଇଁ। ମିଠା ନେଉଛୁ 56 ଭୋଗରୁ। ସୋ ଆମେ ଏଇନେ ମିଠା ଆଣି ସାରିଛୁ, ଆଣିକି ଆମେ ଯାଉଛୁ। ମୋ ମୁହଁଟା ତ ପୁରା କଳା କାଠ ପଡ଼ିଗଲାଣି ଆଜି ବୁଲି ବୁଲି ଖାଲି। ତ ଏଇଠି ଆମେ ଏଇନେ ଯାଉଛୁ ସମସ୍ତେ, ଚାଲନ୍ତୁ ଯିବା ଘରକୁ। ଘରକୁ ଯାଇକି ଏକାଥରେ ଦେଖା ହେବା। ସୋ ଚାଲନ୍ତୁ ଏଇନେ ଡେକୋରେସନ୍ ଆମର ଷ୍ଟାର୍ଟ କରିବା। ପାପାଲି ଆମର ଅଲରେଡ଼ି ଫୁଙ୍କି ସାରିଲାଣି, ପାପାଲି ମ୍ୟାଡ଼ାମ୍ ଆମର ଫୁଙ୍କି ସାରିଲେଣି। କୁନି ଏଇଠି ତାଙ୍କର ବସିକି ହେଲ୍ପ କରୁଛି। କୁନି ଦେଖି କେମିତି ଫୁଙ୍କୁଛୁ, କୁନି କଣ ଫୁଙ୍କୁଛୁ ଦେଖି।
8ଟା, 8:30 ଖଣ୍ଡେ କଲୁନୁ।
ଓ ରେଡ଼ି, ଆମ କୁନି ଏଇନେ ଫୁଙ୍କୁଛି। ଚାଲନ୍ତୁ ଯିବା ଡେକୋରେସନ୍ ଷ୍ଟାର୍ଟ କରିବା। ଟିକେ ଟିକେ ପାଟିଟା ବନ୍ଦ କରେ।
ଓଡ଼ିଆ ଗୀତ।
ଆମର ଏଇନେ ଡେକୋରେସନ୍ ଚାଲିଛି।
ଓଡ଼ିଆ ନା ହିନ୍ଦୀ? ଓଡ଼ିଆ ନା ହିନ୍ଦୀ ନା ତେଲୁଗୁ?
ଡେକୋରେସନ୍ ଆମର ଅଧା ରହିଗଲା, ମୁଁ ଏଇଠି ଅଧା ଧରିଛି। ତ ଚାଲନ୍ତୁ କରିବା ଆମେ ଡେକୋରେସନ୍।
ଠାକୁରଙ୍କ ପାଖରେ ବାହାରକୁ ଗୋଟେ ଗୋଟେ ଦୀପଟା, କାହିଁକିନା ଏଇଗୁଡ଼ାକ ଲିଭେଇବ ନା।
ବାବୁ।
ଦୀପଟା ଲିଭିବନି।
ମାନବ ଭାଇ, ପପନି ଭାଇ, ବୋଲ୍ଟି, ଲାଣ୍ଡି, ଟିକି, ମୋଟି।
ମୋଟି।
ଆମେ ଏଇନେ ଭାଇ ପାଇଁ କେକ୍ ନେବା ପାଇଁ ଆସିଛୁ। ଚାଲନ୍ତୁ ଯିବା, କେକ୍ ନେଇକି ଆସିବା।
କେକ୍ ନେଇକି ଆସିବା।
ସୋ ଗାଇଜ୍, ଆମେ ଏଇନେ କେକ୍ ନେଇକି ପଳେଇ ଆସିଲୁ। କହିଦେ, ଆମେ ଏଇନେ କେକ୍ ନେଇକି ପଳେଇ ଆସିଲୁ। ଆଉ କୁନି ପାଇଁ ଗୋଟେ ଚକୋଲେଟ୍ ବି କୁନି ସେ ନେଇକି ଆସିଲା। ଦୁଷ୍ଟ ତ ଯାହା ଦେଖିବ ସେଇଆ। ଆଉ ଚାଲନ୍ତୁ ଏଇନେ ଯିବା ଭାଇ ପାଖକୁ, କେକ୍ କାଟିବା। ଘରକୁ ଚାଲ ଯିବା। କି ଗହଳି ଲୋ ମା, ମୁହଁ ଦେଖାଯାଉନି କାହାର। ଏଇ କୁନିକି ଦେଖେ ସମସ୍ତେ। ମମି, କ୍ରାକର୍ସ ଲଗା, ଆଉ ଗୋଟେ ଅଛି। ମାରେ ପାପାଲି, ପାପାଲି ମଝିକି ମାରେ, ମଝିକି। ପାପାଲି, ଆଉ ମାରେ ନା ପାପାଲି।
ନେ ନେ ନେ, ନିଅ ନିଅ ନିଅ, ଚାଲ।
ସାଇନା କୁଆଗଲା?
ଆଣ୍ଟି ଆସିଛନ୍ତି ନା କେମିତି ଯିବୁ?
ସାଇନା କୁଆଗଲା?
ନାଇଁ, ମୋ ବାବା ଆସିଛନ୍ତି। ମତେ କହିବୁ, ମୁଁ କଲ୍ କରିଦେବି।
ହାଇ ଟିକେ ହାଇ କରିଦେଲ। ତମେ ହାଇ କରିଦେଲ ଡୁଗୁ। କୁନି ହାଇ, ଦୀପଙ୍କର ହାଇ, ବିରାଟ। ପାପାଲି ଦିଦିର ଫୋନ୍ ମୋ ପାଖେ ନାହିଁ ତ ନା। ଖାଇସାରିଲୁଣୁ ଏତେ ଜଲ୍ଦି?
ଗୁଡୁ, ତୁ ଏତେ ପ୍ଲେଟ୍ ଖାଇଛୁ?
ଓଏ।
ଇ ଭାଇ, ବୁବୁନୁ ତ ସେ ତ ପାଟି ପୁରେଇ ସାରିଲାଣି।
ଗଣି କରିଦଉଛି 1, 2, 3, 7, 8, 9।
ଏ ଭାଇ ଗୁଡୁ, ଏତେ!
ଏଇଠି ଏପଟେ ବି, ଏପଟେ।
ଏକ 10ଟା, 10ଟା ହେଲା।
ଆମେ ତତେ ଜଣଙ୍କୁ ଡାକିଛୁ, ତୁ କଣ ଏତେ?
10 ନମ୍ବର ପ୍ଲେଟ୍ ଏଟା।
ଏପଟେ, ଏପଟେ।
ଦେଖାଯାଉଛି ଦୁର୍ବଳ, କିନ୍ତୁ ଖାଉଛି ପ୍ରବଳ।
ଗାନ୍ଧୀଜି ଆଇଲା।
ଗାନ୍ଧୀ, ଗାନ୍ଧୀ, ତମେ କେତେଟା ପ୍ଲେଟ୍ ଖାଇଛ ଆଜ୍ଞା? ତ ସବୁ ତ ସେଲିବ୍ରେସନ୍ ସରିଲା, ଚାଲନ୍ତୁ ଯିବା ଖାଇବା, ଖାନା ପିନା କରିବା। ସମସ୍ତେ ଗଲେଣି, ମୁଁ ବି ଯାଉଛି ଖାଇବି। କି ଏକାଥରେ ଦେଖାଉଛି କ'ଣ କ'ଣ ହେଇଛି। ବିରିୟାନୀ ହେଇଛି, ଆମର କଚୁମ୍ବର ହେଇଛି। ଚାଲନ୍ତୁ ଯିବା ଖାଇବା।
ବାବୁ, ଏଥିରେ କଚୁମ୍ବର ଦେଲୁ।
ଏଇଠି ଏବେ ଆମର ବଢ଼ା ହେଇଯାଇଛି ବିରିୟାନୀ। ଚାଲନ୍ତୁ ଯିବା ଖାଇବା।
ଦେଖିକି ଦିଆରେ ଛିଟିକା।
ଭାବିଲେ ହାତ କାଢେ।
ଏଇଥିରୁ ନେଇଯା, ଏଇଥିରୁ ନିଅ, ଏଇଥିରୁ ନିଅ, ଏଇଥିରୁ ସବୁ ନିଅ।
ତୋର ଚିକେନ କାଇଁ?
ଏ ହେଇଥିରୁ ଝୋଳ ନଉନୁ ଟିକେ।
ବିରିୟାନୀ।
ଏଇ ରିନୁ ଦେ, ମୁମୁକୁ ଦେ ଝୋଳ।
ତ ଆପଣମାନେ ତ ଦେଖିଲେ ଆମ ବିରାଟର ବାର୍ଥଡେ ସେଲିବ୍ରେସନ୍ କେମିତି କ'ଣ ହେଲା। ସକାଳ ପରଠୁ ସେ କାଲି ରାତିରୁ ହିଁ ବହୁତ ଏକ୍ସାଇଟମେଣ୍ଟ ଥିଲା ତା ବାର୍ଥଡେ ପାଇଁ। ପୁରା ସେ ବାର୍ଥଡେ କେକ୍ ଫେକ୍ କାଟିକି ସେ ପୁରା ମଜା ମସ୍ତିରେ ପୁରା ସାରିଦେଲା ତାର ଆଜିର ଦିନଟା। ଆଜି ବି ଆମର ପୁରା ଲେଟ୍ ହେଇଗଲାଣି, ସମସ୍ତେ ଖିଆ ପିଆ ବି ସେପଟେ ସାରିଲେଣି। ଆମେ ବି ଖିଆ ପିଆ ସାରିକି ମୁହଁ ଫୁହଁ ଧୋଇକି ସବୁ ପଳେଇ ଆସିଲୁଣୁ। ଆଉ ଚାଲନ୍ତୁ ଯିବା ଏଇନେ ଶୟନ କରିବା। ତ ଦେଖା ହେବ ଗୋଟେ ନେକ୍ସଟ ବ୍ଲଗ୍ରେ। ଆପଣମାନଙ୍କୁ ଯଦି ଆଜିର ବ୍ଲଗ୍ଟି ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଦେଖା ହେବ ଗୋଟେ ନେକ୍ସଟ ବ୍ଲଗ୍ରେ, ସେତେ ପର୍ଯ୍ୟନ୍ତ ବାଏ।